ବନ୍ଧୁଗଣ, ନମସ୍କାର। ଆଜି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଗୋଟେ ଜବ୍ ନେଇକି ଆସିଛି। ତାପରେ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ଓଡ଼ିଶା ତରଫରୁ ମଧ୍ୟ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଇ ଦୁଇଟା ଜବ୍ ଉପରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ରହିଛି, କ'ଣ କେମିତି ଆପ୍ଲାଏ କରିବେ, କିଏ କିଏ ଆପ୍ଲାଏ କରିପାରିବେ, ଓଡ଼ିଶା ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ କି ନାହିଁ, ନା ଖାଲି ସେଇ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ, ଏଇସବୁ ବିଷୟରେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କୁଇଜ୍ କଣ୍ଟେଷ୍ଟ ହେବ ଲାଷ୍ଟରେ, ସେଇଟା ତା'ର କୁଇଜ୍ କଣ୍ଟେଷ୍ଟ ହେବ, ସେଥିରେ ଭାଗ ନିଅନ୍ତୁ। ମାସ ଶେଷରେ ଆପଣଙ୍କୁ ଆକର୍ଷଣ ପ୍ରାଇଜ୍ ଦିଆଯିବ। ତାହେଲେ ସର୍ବପ୍ରଥମେ ଆମେ କେଭିଏସ୍ ଯେଉଁଟା ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଆପଣଙ୍କର ବହୁତ ବଢ଼ିଆ ଚାନ୍ସେସ୍ ଅଛି। ୱାକିଂ ଇଣ୍ଟରଭ୍ୟୁ ବାହାରିଛି ଏଥିରେ। ଏଇଟା ହେଉଛି ତାର ଫର୍ମ ଦିଆହେଇଛି। ଏଇ ଫର୍ମକୁ ଆପଣ ଡାଉନଲୋଡ୍ କରିନେବେ, ପିଡିଏଫ୍ରେ ମୁଁ ଦେଇଦେବି। ଏଟାକୁ ଭରିକି ଆପଣ ଯଦି ଇଚ୍ଛୁକ ଅଛନ୍ତି, ପିଜିଟି, ଟିଜିଟି ଏଇସବୁ ପଦବୀରେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ଅଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହିବ। Walk in interview for part time contractual teacher 2020-21 ପାଇଁ ସେମାନେ ଇନଭାଇଟ୍ କରିଛନ୍ତି। ଏଇଠି ଦେଖୁଛନ୍ତି, ତାର ୱେବସାଇଟ୍ରେ ମୁଁ ଅଛି ବର୍ତ୍ତମାନ, ଏଠି ଲେଖା ହେଇଛି। ତାପରେ ବାୟୋଡାଟା ପାଇଁ ଆପଣଙ୍କୁ ଦେଖାଇଦେଲି। ବାୟୋଡାଟା ପାଇଁ ଏଟାକୁ ଡାଉନଲୋଡ଼ କରିନେବେ, ପିଡିଏଫ୍ ଦେଇଦେବି ମୁଁ, ଡାଉନଲୋଡ଼ କରିକି ଆପଣ ଏଟାକୁ ଅପଲୋଡ଼ କରିପାରିବେ। ଏଥିରେ କ'ଣ ସବୁ କଣ୍ଡିସନ୍ ଅଛି, ସର୍ବ ଜାଣିନେବା। Walk in interview for contractual teacher 2020-21, KV Sundargarh में सत्र 2020-21 के लिए PGT biochemistry Hindi, TGT math science social science Hindi, PRT music educational counsellor, camp instructor, nurse, Odia teacher। Odia teacher ପାଇଁ ବି ବହୁତ ସାରା ପଦବୀ ପାଇଁ विद्यालय परिसर में पूर्णतः अंशकालिक ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ସାକ୍ଷାତକାର ରଖିଛନ୍ତି। 5/2/2020 9:30 ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। साक्षात्कार में भाग लेते हुए इच्छुक अभ्यर्थी 5/2/2020 7:30ରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ବିଦ୍ୟାଳୟର ସୁନ୍ଦରଗଡ଼ ଯେଉଁ କେଭି ଅଛି, ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଲିଜିବିଲିଟି ଆଣ୍ଡ କ୍ୱାଲିଫିକେସନ୍ ଜାନକାରୀ, କେଭିଏସ୍ର ୱେବସାଇଟ୍ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ, ଏଠି ପୁରା ଡିଟେଲ୍ସ ଅଛି। ଆପଣ ଏଠିକି ଆସିକି କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସ ଜାଣିନେବେ। ତାପରେ ଆଉ କ'ଣ ଅଛି ଜାଣିନେବା। ତ last date of for submission of biodata in single page। ଆପଣଙ୍କୁ ସିଙ୍ଗିଲ୍ ପେଜ୍ରେ ବାୟୋଡାଟା ଯେଉଁ ଫର୍ମ ଦେଖେଇଥିଲି, ଏଇ ଫର୍ମରେ ଆପଣଙ୍କୁ ସିଙ୍ଗିଲ୍ ପେଜ୍ରେ ଭରିକି ନେଇକି ଯିବାକୁ ପଡ଼ିବ। ୱାକିଂ ଇଣ୍ଟରଭ୍ୟୁ ଯେଉଁଠି ଅଛି, ସେଠିକି ଯିବାକୁ ପଡ଼ିବ। ଆପଣଙ୍କର single up to 11 AM through email। ଆପଣଙ୍କୁ ଇମେଲ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମେଲ୍ ପାଇଁ ଆପଣଙ୍କୁ କେଉଁ ଇମେଲ୍ରେ ପଠାଇବେ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି କଣ୍ଟାକ୍ଟ ଅଜ୍ରେ ଯିବେ। କଣ୍ଟାକ୍ଟ ଅଜ୍ରେ ଏଠି ଇମେଲ୍ ଦିଆହେଇଛି, KVS Sundargarh Gmail. ଏଠି ଇମେଲ୍ରେ ଆପଣ ସେଣ୍ଡ କରିପାରିବେ ଆପଣଙ୍କର ରେଜ୍ୟୁମେ। ତାପରେ if no number of candidates are more, ଯଦି ବେଶୀ କ୍ୟାଣ୍ଡିଡେଟ୍ ହୁଅନ୍ତି, screening test may be held for PRTs and computer instructor ହେଲା। ତାପରେ no TA DA is admissible for candidates who attend for walk-in। କିଛି ବି TA DA ଆପଣଙ୍କୁ ମିଳିବନି ବୋଲି ଏଥିରେ କୁହାଯାଉଛି। ଏଇଟା ଥିଲା ଆପଣଙ୍କର first job update। Second job update ହେଉଛି ଆପଣଙ୍କର ଯାଜପୁର ଜିଲ୍ଲାରୁ ଆସିଛି। ଯାଜପୁରର ୱେବସାଇଟ୍ରେ ଅଛି, ମୁଁ ଦେଖିପାରୁଛନ୍ତି। ଏଥିପାଇଁ ଆପଣଙ୍କର ଇନଭାଇଟ୍ କରାଯାଇଛି। ପବ୍ଲିକ୍ ହେଲ୍ଥ ଅଫିସର ଯାଜପୁର ତରଫରୁ ଆସିଛି। ଏଥିରେ ଆପଣଙ୍କର ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ଦୁଇଟା ପୋଷ୍ଟ ରଖାଯାଇଛି। ଏଥିରେ ଆପଣଙ୍କର ରେମୁନେରେସନ୍ 23,800 ଦରକାର ମିଳିବ ଆପଣଙ୍କୁ। ହି ସି ପୋଜେସ୍ ଗ୍ରାଜୁଏଟ୍ ଆପଣଙ୍କର ହେଇଥିବ ବାୟୋଲୋଜି ଷ୍ଟ୍ରିମ୍ରେ। He should have computer proficiency in MS ଅଫିସରେ ଆପଣଙ୍କୁ ଆସୁଥିବା ଦରକାର। Candidate should have valid two wheeler driving licence ହେଇଥିବା ଦରକାର। ତାପରେ ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ସେକେଣ୍ଡ ଆପଣଙ୍କର ଗୋଟେ ପୋଷ୍ଟ ଏଥିରେ ରଖାହେଇଛି ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ। ଏଥିରେ ଆପଣଙ୍କୁ 23,800 ମିଳିବ ରେମୁନେରେସନ୍। ଗ୍ରାଜୁଏଟ୍ ହେଇଥିବା ଦରକାର commerce, qualified SS accountant with 3 years experience ଦରକାର ଆକାଉଣ୍ଟିଂରେ। ଆପଣଙ୍କର ଟେଲି ଆସୁଥିବା ଦରକାର, MS office ଆସୁଥିବା ଦରକାର। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ହେଲ୍ଥ ରିଲେଟେଡ଼ ପ୍ରୋଗ୍ରାମ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଉଛି। 18ରୁ 40, 1/12/2019 ସୁଦ୍ଧା ହେଇଥିବା ଦରକାର ବୟସ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। Office of the Chief District Medical Public Health Officer, Head Post Jajpur Town, Jajpur 755001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଜାଣିବା କଥା ଆଜିର ଦୁଇଟି କୁଇଜ୍ ରହୁଛି, ବହୁତ ହି ଆସାନ, ବହୁତ ହି ସହଜ। ପ୍ରଥମେ ହେଉଛି ଓଡ଼ିଶାର ରାଜଧାନୀର ନାମ କ'ଣ କହିବେ। ସେକେଣ୍ଡ ହେଉଛି ଜାତୀୟ ପକ୍ଷୀର ନାମ କ'ଣ। ଏଇ ଦୁଇଟିର ଆନ୍ସର୍ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଯେଉଁମାନଙ୍କର ବେଶୀ କମେଣ୍ଟ ଆସିବ, ସେମାନଙ୍କୁ ଏଥିରେ ପ୍ରାଇଜ୍ ମିଳିବ ମାସ ଶେଷରେ। ଏଇଟା ଥିଲା ଛୋଟ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।